ଭାରତରେ HMPV ଭାଇରସ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ମହାରାଷ୍ଟ୍ର ନାଗପୁରରୁ ଆଉ ଦୁଇ ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଚିହ୍ନଟ ଦୁଇ ଶିଶୁଙ୍କ ବୟସ ଯଥାକ୍ରମେ 7 ବର୍ଷ ଓ 13 ବର୍ଷ। ପ୍ରଥମେ ଜ୍ୱର, ଥଣ୍ଡାରେ ଆକ୍ରାନ୍ତ ହେବା ପରେ ପଜିଟିଭ୍ ଆସିଛି। କାଲି ଗୋଟିଏ ଦିନରେ 5 ଶିଶୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 7 ଜଣ ଏହି ଭୂତାଣୁରେ ଶିକାର ହୋଇଛନ୍ତି। ତେବେ ଏବେ ରାଜ୍ୟ ଓଡ଼ିଶା ପାଇଁ ଚିନ୍ତା ବଢ଼ିଛି। ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଓଡ଼ିଶା ପାଇଁ କାହିଁକି ଚିନ୍ତା ବଢ଼ିଛି? HMPV ଭାଇରସକୁ ନେଇ ଓଡ଼ିଶା ମଧ୍ୟ ଗୋଟେ ପ୍ରକାର ହାଇ ଆଲର୍ଟରେ ରହିଛି। ଏକଥା ଆମେ ଏଥିପାଇଁ କହୁଛୁ, ଭାରତୀୟ ପ୍ରବାସୀ ଭାରତୀୟ ଦିବସ ପାଇଁ ଓଡ଼ିଶାକୁ ଅନେକ ଦେଶ ବିଦେଶରୁ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି। ଆଉ ଏହି ସମୟରେ HMPV ଭାଇରସ ମଧ୍ୟ ଦେଶ ବିଦେଶରେ ତାର କାୟା ବିସ୍ତାର କରି ଚାଲିଛି। ତେବେ ଯେଉଁ ପ୍ରବାସୀ ଭାରତୀୟମାନେ ଅନ୍ୟ ଦେଶରୁ, ଅନ୍ୟ ରାଜ୍ୟରୁ ଓଡ଼ିଶା ଆସୁଛନ୍ତି, ସେମାନଙ୍କ ମାଧ୍ୟମରେ ଭାଇରସ ଓଡ଼ିଶାରେ ପହଞ୍ଚିଯିବନି ତ? ସେମାନଙ୍କ ମାଧ୍ୟମରେ ଓଡ଼ିଶାରେ HMPV ଭାଇରସ ତାର କାୟା ବିସ୍ତାର କରିବନି ତ? ଏମିତି କିଛି ପ୍ରଶ୍ନ ଏବେ ରାଜ୍ୟବାସୀଙ୍କୁ ମଧ୍ୟ ଭୟଭୀତ କରିଲାଣି। ତେବେ ଯଦି ଦେଖିବା, ଲୋକସଭା ଭବନରେ ମଙ୍ଗଳବାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଏ ବୈଠକରେ ସ୍ୱାସ୍ଥ୍ୟ ସଚିବ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ସାମିଲ ହୋଇଛନ୍ତି। HMPVକୁ ନେଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଭୟଭୀତ ନ ହେବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ତେବେ ବର୍ତ୍ତମାନ HMPV ଓ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ନେଇ ଚିନ୍ତା ଏକ ପ୍ରକାର ବଢ଼ିବାରେ ଲାଗିଛି। କିଭଳି ଭାବରେ ରାଜ୍ୟରେ ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ମଧ୍ୟ ସରକାର ସଜାଗ ଅଛନ୍ତି ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।